ଓଏଚପିସି ହେଉଛି ବିଦ୍ୟୁତ ବଡ଼ ବିଦ୍ୟୁତ, ଓଡ଼ିଶାର ସବୁଠୁ ବଡ଼ ବିଦ୍ୟୁତ ବନ୍ଦର। ଏଠୁ ଓଡ଼ିଶାର ବହୁତ ବହୁତ ଜାଗାକୁ କରେଣ୍ଟ ଯାଉଛି, କିନ୍ତୁ ଓଏଚପିସି ମାନେ ତଳେ ଆମର ଗାଁ ଯେଉଁଠିକି ଆଜିକୁ 50 ଦିନ ହେଲାଣି କରେଣ୍ଟ ନାହିଁ, ମା ଭଉଣୀମାନେ ରୋଷେଇ କରିପାରୁନାହାନ୍ତି। ଏଇଠି ହେଉଛି ବାଲିମେଳା କଲେଜ, ପିଲାମାନେ ଏଇଠି ହାଇସ୍କୁଲ, ଏଇଠି ପିଲା ହାଇସ୍କୁଲ କରେଣ୍ଟ ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କଲେଜ ହଷ୍ଟେଲ ସବୁ ରହୁଛନ୍ତି, ସ୍ତ୍ରୀ ଆମର ମା ମାନେ ରୋଷେଇ କରିପାରୁନାହାନ୍ତି। 50 ଦିନ ହେଲାଣି କରେଣ୍ଟ ନାହିଁ। ଏଠୁ କରେଣ୍ଟ ଯାଉଛି, ଏଠୁ କରେଣ୍ଟ ଉତ୍ପାଦନ ହେଉଛି, ଏଠୁ ଆମର ବ୍ୟାରେଜ ରହିଛି ଯେଉଁଠୁ ପାଣି ଯାଉଛି, ମାଲକାନ ଡିଷ୍ଟ୍ରିକ୍ଟ ଯାକ ପାଣି ଯାଉଛି, ସେ ବ୍ୟାରେଜରେ ଆଜି ପର୍ଯ୍ୟନ୍ତ କରେଣ୍ଟ 50 ଦିନ ହେଲାଣି କରେଣ୍ଟ ନାହିଁ। ତେଣୁ ଆମକୁ କରେଣ୍ଟ ଦିଆଯାଉ ବା ଆମେ ଓଏଚପିସିକୁ ଅଫିସକୁ ଆଜି ଆସିଥିଲୁ, ଆମକୁ କରେଣ୍ଟ ଦିଆଯାଉ, ଆଜି ପର୍ଯ୍ୟନ୍ତ କରେଣ୍ଟ ଦିଆଯାଉଥିଲା। ତେଣୁ ଓଏଚପିସି ବାଲା କହୁଛି ଟାଟା ବାଲା କରେଣ୍ଟ ଦେଉ, ଟାଟା ବାଲା କରେଣ୍ଟ ଦେଲା ପର୍ଯ୍ୟନ୍ତ ଆମକୁ ଦିଆଯାଉ କରେଣ୍ଟ। ଆଜି 50 ଦିନ ହେଲା କରେଣ୍ଟ ନାହିଁ। ମାନେ ବିଦ୍ୟୁତ ହେଉଛି ଗୋଟେ ଆମର ମଣିଷର ହେଉଛି ମୌଳିକ ସୁବିଧା, ମୌଳିକ ସୁବିଧାର ଆମକୁ କିଏ ବଞ୍ଚିତ କରିପାରିବେ ନାହିଁ। ଆମେ ଯଦି ବଞ୍ଚିତ କରାଗଲା ତାହେଲେ ଆମେ ଓଏଚପିସି ଅଫିସ ଆଗରେ ଧାରଣା ଦେବୁ, ପାୱାର ହାଉସ୍ ଅଫିସ ଆଗରେ ଧାରଣା ଦେବୁ, ବ୍ୟାରେଜରେ ଯାଇକି ଧାରଣା ଦେବୁ, ତାପରେ ଦେଖାଯିବ ଯାହା ହେବ।
ଆମେ ନୀଳାଦ୍ରିନଗର ଗ୍ରାମବାସୀ। ଆଜିକି 50 ଦିନ ହେଲା ଆମ ଗ୍ରାମରେ କରେଣ୍ଟ ନାହିଁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯେଉଁଠିକି ସ୍କୁଲ କଲେଜ ଆମର ପିଲା ଛୁଆ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଆମମାନେ ବି ଚାକିରିଆ ଲୋକ, ଟାଇମ୍ରେ ବି ଆମେ କୌଣସି କାମ କରିପାରୁନାହୁଁ। ଆଜିକାଲି ଯେଉଁ ଡେଙ୍ଗୁ ଆଉ ଜ୍ୱର ସବୁ ବ୍ୟାପିଛି, ଦୁନିଆ ପ୍ରକାର ରୋଗ ବି ବ୍ୟାପିଛି, ଆମେ ସେଥିରେ ବି ସମସ୍ତେ ଇଏ ହେଇଗଲୁଣୁ। ଏମପି, ଏମଏଲଏ ଆଉ ଜିଲ୍ଲା ପରିଷଦ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ବି ଆମର କିଛି ସୁବିଧା କରାଯାଇ ନାହିଁ। ଯଦି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁଣୁ, ଏଣିକି ଆହୁରି ଲଢ଼େଇ ହେବ, ଆଉ ଓଏଚପିସି ଆଗରେ ଲଢ଼େଇ ହେବ, ବ୍ୟାରେଜରେ ବସିବୁ ଆଉ ଓଏଚପିସି ଅଫିସରେ ମଧ୍ୟ ବସିବୁ। ତେଣିକି ଯାହା ହେବ ସେଥିରେ ସରକାର ଦାୟୀ କି ଅଫିସର ଦାୟୀ, ସେମାନେ ବୁଝିବେ।